ଗଭୀର ଅବପାତ ପରେ ଆଜି ବାତ୍ୟାର ରୂପ ନେବ ୟଶ୍। ସନ୍ଧ୍ୟାରୁ ବହିବ ପବନ, ଘଣ୍ଟା ପ୍ରତି 4 କିଲୋମିଟର ବେଗରେ କରୁଛି ଗତି। 26ରେ ଛୁଇଁବ ସ୍ଥଳଭାଗ, 6 ଘଣ୍ଟା ଧରି ରଚିବ ତାଣ୍ଡବ। ଉପକୂଳ ଓଡ଼ିଶାର ଆଠ ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ରେଡ୍ ଆଲର୍ଟ। ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। 27 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଓଡ଼ିଶା। ମିଶନ ଜିରୋ କାଜୁଆଲିଟି ମୋଡ୍ରେ ରାଜ୍ୟ ସରକାର। ବାଲେଶ୍ୱରରେ 4 ଦିନ ପାଇଁ ପିଇବା ପାଣି ମହଜୁଦ କରି ରଖିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ନିବେଦନ। ସଜାଗ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଟ୍ୱିନ୍ ସିଟିକୁ ଘାରିଛି ସଂକ୍ରମଣ ଭୟ। ଦୈନିକ ସଂକ୍ରମଣରେ ଚିହ୍ନଟ ହେଲେ 11,059 ଆକ୍ରାନ୍ତ। ଆଉ 32 ଜଣଙ୍କ ଜୀବନ ନେଲା ଭାଇରସ। 24 ଘଣ୍ଟାରେ ସୁସ୍ଥ ହେଲେ 11,627 ଆକ୍ରାନ୍ତ। ଏପର୍ଯ୍ୟନ୍ତ ଭଲ ହୋଇ ଘରକୁ ଫେରିଲେଣି 5,89,000ରୁ ଅଧିକ। ଆକ୍ଟିଭ କେସ୍ 1,11,262। ଦେଶରେ 3 ଲକ୍ଷ ପାର କଲା କରୋନା ମୃତ୍ୟୁ ସଂଖ୍ୟା। ବ୍ରାଜିଲ ଓ ଆମେରିକା ପରେ ଭାରତ ହେଉଛି ତୃତୀୟ ଦେଶ। ପଜିଟିଭ କମୁଥିଲେ ବି ଛାଡୁନି ସଂକ୍ରମଣ ଭୟ। ମହାରାଷ୍ଟ୍ରରେ 26,000 ଉପରେ ସଂକ୍ରମିତ ଚିହ୍ନଟ। ଆଉ ସପ୍ତାହେ ଦିଲ୍ଲୀରେ ବଢ଼ିଲା ଲକଡାଉନ। ବିବାଦୀୟ ବିବୃତ୍ତିରୁ ଓହରିଲେ ବାବା ରାମଦେବ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚେତାବନୀ ପରେ ବିବୃତ୍ତି ପ୍ରତ୍ୟାହାର କଲେ ଯୋଗଗୁରୁ। ଏଲୋପାଥିକୁ ଦେବାଳିଆ ସାଇନ୍ସ କହି ବିବାଦରେ ଫସିଥିଲେ।